ଉଦଯାପିତ ହୋଇଯାଇଛି କୋଣାର୍କ ଲୋକକଳା ମହୋତ୍ସବ 2020। ହଜିଯାଉଥିବା ଲୋକକଳା ଓ ଲୋକନୃତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଏଥିରେ ଗୋଟିଏ ପରେ ଗୋଟିଏ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ଦର୍ଶକ। ଉଦଯାପିତ ହୋଇଛି କୋଣାର୍କ ଲୋକକଳା ମହୋତ୍ସବ 2020। ସ୍ଥାନୀୟ ନାଟ୍ୟଦୀପ ଅନୁଷ୍ଠାନ ପକ୍ଷରୁ ଏହି ମହୋତ୍ସବ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ କଣ୍ଢେଇ ନାଚ ସାଙ୍ଗକୁ ଗୋଟିପୁଅ ନୃତ୍ୟ ପରିବେଷିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଭୁବନେଶ୍ୱରର ନମାମି ଗ୍ରୁପ୍ ପକ୍ଷରୁ ଓଡ଼ିଶୀ ନୃତ୍ୟ ସହ ଘୋଡ଼ାନାଚ ପରିବେଷଣ କରିଥିଲେ କଳାକାର। ଶେଷରେ କାକଟପୁରରୁ ଆସିଥିବା କଳାକାରମାନେ ମଞ୍ଚସ୍ଥ କରିଥିଲେ ଧୁଡ଼ୁକି ନାଚ, ଯାହା ଦର୍ଶକଙ୍କ ମନକୁ ବିମୋହିତ କରିଥିଲା।
ଲୋକନୃତ୍ୟ ଚୈତି ଘୋଡ଼ା ନାଚରେ ଅନେକ ପରିବେଷଣ ଅନେକ ଜାଗାରେ କରି ମୁଁ ବହୁତ ଖୁସି। ଆଜି ଯେଉଁ ଏ କୋଣାର୍କ ମଞ୍ଚରେ ଆସିକି ମୁଁ ପରିବେଷଣ କରିଛି, ଯାହାକି ମୁଁ ଭାବୁଛି ମୋ ମନରେ ସୌଭାଗ୍ୟ ମୋର।
ଆମେ ଏଠି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ, ପଦ ମାହାତ୍ମ୍ୟ ଉପରେ ଆମେ ନୃତ୍ୟ ପରିବେଷଣ କରିଥିଲୁ। ଗୁରୁ ହିମାଂଶୁ ଶେଖର ନାୟକଙ୍କର ନୃତ୍ୟ ନିର୍ଦ୍ଦେଶନାରେ ଆମେ ଏ ନୃତ୍ୟ ପରିବେଷଣ କରିଛୁ।
ନିମାପଡ଼ା ନୃତ୍ୟାଳୟ ଗ୍ରୁପର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ଗଣେଶ ବନ୍ଦନା, ନବଦୁର୍ଗା ଓ ବିଷ୍ଣୁ ବନ୍ଦନା। ପରେ ନଟରାଜ ଗ୍ରୁପ୍ ଦ୍ୱାରା ପରିବେଷିତ ହୋଇଥିଲା ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ଦେଶାତ୍ମବୋଧକ କାର୍ଯ୍ୟକ୍ରମ। ଏହି ଅବସରରେ ବିଶିଷ୍ଟ ଦାସକାଠିଆବିତ୍ ଭ୍ରମର ବିଶ୍ୱାଳଙ୍କୁ ଉଚ୍ଚକୋଟୀର କଳା ପରିବେଷଣ ନିମନ୍ତେ ସମ୍ମାନିତ କରାଯାଇଥିଲା।
ଆମକୁ ବହୁତ ଭଲ ଭାବେ ନୃତ୍ୟ ଶିକ୍ଷା ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ଏ ଷ୍ଟେଜରେ ପହଞ୍ଚିଛୁ। ଆଉ ଏଠି ପରିବେଷଣ କରି ନୃତ୍ୟ ଆମର ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଉ ଏଠି ଆମେ ଏଇଟା ଆମ ଫାଷ୍ଟ ପ୍ରୋଗ୍ରାମ, ତ ଫାଷ୍ଟ ଆସି ବହୁତ ଏକ୍ସାଇଟିଂ ଥିଲୁ ଆଉ ପ୍ରୋଗ୍ରାମ ବି ସକ୍ସେସଫୁଲ ହେଇଛି।
ବହୁତ ଭଲରେ ଭଲରେ କାର୍ଯ୍ୟକ୍ରମ କରାଗଲା, କିନ୍ତୁ ବହୁତ ଝଡ଼ ଝଞ୍ଜା ସହିକି କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ଭୁଲ ଭଟକା ରହିଛି ଆମେ ସେଇଟାକୁ ମାର୍ଜିତ କରିବୁ।
ଲୋକକଳା ମହୋତ୍ସବ କୋଣାର୍କରେ ପ୍ରଥମ ବର୍ଷ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଅନୁଷ୍ଠାନକୁ ବେଶ୍ ପ୍ରଶଂସା ମିଳିଥିଲା। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, MBC news.